12 ଜଣ
ଶ୍ରୀ ନିଶ୍ଚଳ ଥାନଲ ବସି ଭାଳନ୍ତି ବ୍ରତ ବିଧାନ ଗୌରୀଲୋ। ସବେ ବ୍ରତ ଆଚରିଲେ କାମନା କରି ଉପାସ କଲେ ଲୋ, ନିଶି ପାଣି ତଳିବାକୁ କଲେ ଗୌରୀଲୋ।
ତୋଳା ଦ୍ରବ୍ୟମାନ ତାହାକୁ ଯେ ଲୋଡ଼ା କରି
ଘଟନଲୋ ଯାଇ କୈଳାସପୁରେ ବହନ ଗୌରୀଲୋ। ସ୍ନାନ ସଂକଳ୍ପ
ସାରି ଘଟ ବୁଡ଼ାଇଲେ
ଗଙ୍ଗାକୁ ସ୍ମରିଲୋ, ବ୍ରହ୍ମା ପଇତା ଦେଲେ ମନ୍ତୁରୀ ଗୌରୀଲୋ।
ଋଷିପୁତ୍ର ବାକ୍ୟ କହି ସର୍ବକଣ୍ଠେ
ପଇତା ଦେଇଲୋ, ବିଷ୍ଣୁ ମନ୍ତ୍ରରେ ଜପ କରାଇ ଗୌରୀଲୋ।
ଦଣ୍ଡପାଟ ବେଶ ଘଟ କଳା ରୁଦ୍ରମଣି
ଭଜି ପ୍ରକଟଲୋ, ବାକ୍ୟ ବିଧି ମତେ ବାନ୍ଧି କଣ୍ଟ ଗୌରୀଲୋ। ମଣିଆ ମା ଘଟରେ ରହିଲେ ରୁଦ୍ର ସେ ପାଟ ବେଶରେ ଲୋ, ଯାଇ କାମନା ଦୁଆରେ ଆଗ ଗୌରୀଲୋ। ଯହୁଁ ନିଶି ପାହିଗଲା କେଉଁ ନିଷ୍ଠା କରି କାଷ୍ଠା ରହିଲା ଲୋ, ତୁଷ୍ଟ ହୋଇ କେ ପଣା ସାରିଲା ଗୌରୀଲୋ।
ସାରଇ ବାଳ ଭୋଗ କେହୁ ଅରୁଆକୁ କରି
ସଂଯୋଗଲୋ, କେହୁ ସାରଇ ସେ ଧୁଆ ମୁଗ ଗୌରୀଲୋ। ଯେ ଯାହା କାଷ୍ଠା ନିମନ୍ତେ ନିଷ୍ଠା ଅନୁରୂପେ ଭଜି ପ୍ରକଟେଲୋ, ନିଷ୍ଠା ତାଠାରୁ ନାହିଁ ଅଧିକ ଗୌରୀଲୋ।
ତହୁ ନୃତ୍ୟକାରୀ ବୃନ୍ଦ ଅଢ଼ାଇ ନୃତ୍ୟକୁ କଲେ ଆରମ୍ଭ।
ଯାଇ କାମନା ଦୁଆରେ ଆଗ ଗୌରୀଲୋ।
ପ୍ରଥମେ ଦଣ୍ଡ ଖେଳନ୍ତି, ଦ୍ୱିତୀୟ
ହରି ନାଚନ୍ତି ତୃତୀୟ ଜାଣ, ସଖୀ ବାବାଜୀ ଆସନ୍ତି ପୁଣ ତୃତୀୟ ଜଣ।
ଭାଲୁ
ନାଟୁଆ ଶୁଣ ସଧୀର, ନବମରେ ସାପୁଆ ବାହାର ଶୁଣ ସଧୀର।
ଦଶମେ କନ୍ଧ କନ୍ଧୁଣୀ,
ଏକାଦଶେ ନାଚେ ଧୋବା ଧୋବଣୀ, ଦ୍ୱାଦଶ ବାତା କାଙ୍ଗା କାଙ୍ଗୁଣୀ କଥା ଶୁଣୁଥା ଦ୍ୱାଦଶ ବାତା।
ଚତୁର୍ଦ୍ଦଶରେ ସାପୁଆ, ପଞ୍ଚଦଶରେ ସେ ଆସେ ଭାଟିଆ, ଷଷ୍ଠଦଶରେ
ଥରେ ହନୁମନ୍ତିଆ ନାଚେ ସଭାରେ ପଞ୍ଚଦଶରେ। ଷଷ୍ଠଦଶରେ ଶବର, ସପ୍ତଦଶରେ ସେ ଆସଇ ଚୋର ସେ ଜମାଦାର। ଅଷ୍ଟଦଶରେ ହେଲେ ବାହାର ସେ ଜମାଦାର। ଊନବିଂଶ କଥା ଶୁଣ, ପତର ସଉରା ଆସଇ ପୁଣ 20 ଆସି 200 ଶୁଣିଏ ପ୍ରବେଶୀ 20 ଆସି। 21 ହଳ ପଟେ 21 ଲୀଳା ଏ ଶାସ୍ତ୍ର ଅଟେ, ତାକୁ ଧାଇଲେ ମୁକ୍ତି ସ୍ୱର ଗୀତରେ କହିଲେ ତାକୁ ଧାଇଲେ।
ଚାଲ ପ୍ରିୟେ, ଯିବା ଆମ୍ଭେ ଗଣେଶ ପର୍ବତ।
ତେବେ ଚାଲନ୍ତୁ ପ୍ରଭୁ।